ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ଏକ୍ସରେ ମାଗଣାରେ ବଡ଼ ଫିଚର ମିଳିବ। ଏଲନ୍ ମସ୍କ ଏକ୍ସର ଦାୟିତ୍ୱ ନେବା ପରେ ଏ ପ୍ଲାଟଫର୍ମରେ କ୍ରମାଗତ ଭାବରେ କିଛି ନା କିଛି ପରିବର୍ତ୍ତନ କରିଆସୁଛନ୍ତି। ପ୍ରତିଦିନ କିଛି ନା କିଛି ଫିଚର ଓ ଅପଗ୍ରେଡ୍ ଘୋଷଣା କରିଆସୁଛନ୍ତି। ଏଣିକି ମାଗଣାରେ ଏକ୍ସରେ ପ୍ରିମିୟମ୍ ଓ ପ୍ରିମିୟମ୍ ପ୍ଲସ୍ ସେବା ପ୍ରଦାନ କରିବାକୁ ଏଲନ୍ ମସ୍କ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗିଲ୍ଙ୍କୁ 12 ଲକ୍ଷ ଜରିମାନା। ଗୁଜୁରାଟ ଟାଇଟନ୍ସ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କୁ ମନ୍ଥର ଓଭର ହାର ପାଇଁ 12 ଲକ୍ଷ ଟଙ୍କା ଜରିମାନା ହୋଇଛି। ବୁଧବାର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମଙ୍ଗଳବାର ଖେଳାଯାଇଥିବା ଚଳିତ ଆଇପିଏଲ୍ ସିଜନର ସପ୍ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଗୁଜୁରାଟ ମନ୍ଥର ବୋଲିଂ ଯୋଗୁଁ ଟିମ୍ର କ୍ୟାପ୍ଟେନ୍ ଗିଲ୍ଙ୍କୁ ଏହି ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ମନରେଗା ପାରିଶ୍ରମିକ। ଗ୍ରାମାଞ୍ଚଳ ଶ୍ରମିକଙ୍କୁ ଖୁସି କରିବାକୁ ଚେଷ୍ଟା କରିଛନ୍ତି କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକ ବୃଦ୍ଧି କଲେ କେନ୍ଦ୍ର ସରକାର। ମନରେଗା ପାରିଶ୍ରମିକରେ 3ରୁ 10% ବୃଦ୍ଧି କଲେ କେନ୍ଦ୍ର ସରକାର। ନୂଆ ପାରିଶ୍ରମିକ ଅନୁସାରେ ଓଡ଼ିଶା ଶ୍ରମିକ ପାଇବେ 254 ଟଙ୍କା ମଜୁରୀ। ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ ନୂଆ ମଜୁରୀ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମାଲକାନଗିରି, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଭବାନୀପାଟଣା ଓ ନୟାଗଡ଼ରେ ଆଜି ଦିନର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଛୁଇଁଛି। ସେହିପରି ପାଣିପାଗ ବିଭାଗର କରାଯାଇଥିବା ଆକଳନ ଅନୁଯାୟୀ ନବରଙ୍ଗପୁର, ରାୟଗଡ଼ା, ଭୁବନେଶ୍ୱର, ଚାନ୍ଦବାଲି, ଭଦ୍ରକ, ବାରିପଦା, ଢେଙ୍କାନାଳ ସର୍ବୋଚ୍ଚ ତାପମାତ୍ରା ପାଖାପାଖି 37 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ବାଏ ବାଏ କରି ବିଜେପିରେ ମିଶିଲେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର। ସିନେଷ୍ଟାର ତଥା ପୂର୍ବତନ ବିଜେଡି ସାଂସଦ ସିଦ୍ଧାନ୍ତ ମହାପାତ୍ର ପଦ୍ମ ଧରିଛନ୍ତି। ଦିଲ୍ଲୀସ୍ଥିତ ବିଜେପିର ମୁଖ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ସିଦ୍ଧାନ୍ତ ମହାପାତ୍ର ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖଙ୍କ ସମେତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଝଟକା। ଡେବିଟ୍ କାର୍ଡ଼ରେ ମେଣ୍ଟେନାନ୍ସ ଚାର୍ଜ ତଥା ରକ୍ଷଣାବେକ୍ଷଣ ଦେୟ ବୃଦ୍ଧି କରିବାକୁ ଘୋଷଣା କରିଛି ବ୍ୟାଙ୍କ। ଏସ୍ବିଆଇ ୱେବସାଇଟ୍ ଅନୁଯାୟୀ କ୍ଲାସିକ୍, ସିଲଭର, ଗ୍ଲୋବାଲ, କଣ୍ଟାକ୍ଟଲେସ୍ ଏବଂ ଅନ୍ୟାନ୍ୟ ବର୍ଗର ଏସ୍ବିଆଇ ଡେବିଟ୍ କାର୍ଡ଼ ଉପରେ ବାର୍ଷିକ ରକ୍ଷଣାବେକ୍ଷଣ ଦେୟର ନୂଆ ଦର ଏପ୍ରିଲ 1ରୁ ଲାଗୁ ହେବ। ପରବର୍ତ୍ତୀ ଖବର, ତେଜସ୍ ମାର୍କ 1 ଏର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନାର ନୂଆ ଲଢ଼ୁଆ ବିମାନ ତେଜସ୍ ମାର୍କ 1A ଗୁରୁବାର ବେଙ୍ଗାଲୁରୁରେ ଏହାର ପ୍ରଥମ ଉଡ଼ାଣ ସଫଳତା ଶେଷ ହୋଇଛି। ବେଙ୍ଗାଲୁରୁ ସ୍ଥିତ ଡିଆରଡିଓ ଲ୍ୟାବରେ ଏରୋନଟିକାଲ ଡେଭଲପମେଣ୍ଟ ଏଜେନ୍ସି ଏହାକୁ ବିକଶିତ କରିଛି। ପରବର୍ତ୍ତୀ ଖବର, ବଢ଼ିଲା କେଜରିୱାଲଙ୍କ ଇଡି ରିମାଣ୍ଡ। ଏପ୍ରିଲ 1 ଯାଏଁ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଇଡି ରିମାଣ୍ଡ। ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗୁରୁବାର ଅପରାହ୍ନରେ ଇଡି ଟିମ୍ ରାଉସ୍ ଆଭେନ୍ୟୁ କୋର୍ଟରେ ହାଜର କରିଥିଲା। ସେଠାରେ ଉଭୟ ଇଡି ଏବଂ କେଜରିୱାଲଙ୍କ ଓକିଲ ମଧ୍ୟରେ ଯୁକ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ସୋସିଆଲ ମିଡିଆକୁ ନେଇ ଆସିଲା ଏକ ବଡ଼ ଘୋଷଣା। ଆମେରିକାର ଫ୍ଲୋରିଡା ରାଜ୍ୟରେ ଏଭଳି କରାଯାଇଛି। 2025 ମସିହାଠାରୁ 14 ବର୍ଷରୁ କମ୍ ବୟସ୍କଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରାଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନିର୍ବାଚନ ଲଢ଼ିବେ ବଲିଉଡ ଷ୍ଟାର ଗୋବିନ୍ଦା। ଅଭିନେତା ଶିବସେନାରେ ଯୋଗଦେଇ ଲୋକସଭା ନିର୍ବାଚନ ଲଢ଼ିବେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ପୁଣି ଥରେ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.2 ରହିଛି। ସ୍ଥାନୀୟ ସମୟ ପ୍ରାୟ ସକାଳ 5ଟା 44 ମିନିଟରେ ଏ ଭୂକମ୍ପ ଅନୁଭୂତ ହୋଇଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିପାରିନାହିଁ। ପରବର୍ତ୍ତୀ ଖବର, ବିଜେଡ଼ିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ଡମ୍ବରୁ ସୀସା। ଚିତ୍ରକୋଣ୍ଡାରୁ ପୂର୍ବତନ ବିଧାୟକ ଡମ୍ବରୁ ସୀସାଙ୍କ ଇସ୍ତଫା। 2014ରୁ 2019 ଯାଏଁ ବିଧାୟକ ଥିଲେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଛି ବିଜେଡ଼ିର ପ୍ରାର୍ଥୀ ତାଲିକା। ଦୁଇଟି ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଜେଡ଼ିର ଛଅ ଜଣ ବିଧାୟକଙ୍କୁ ବାଦ୍ ଦେଇ ଅନ୍ୟମାନେ ଟିକେଟ୍ ପାଇଛନ୍ତି। କମ୍ ସ୍ଥାନରେ ନୂଆ ମୁହଁ ଦେଖିବାକୁ ମିଳିଛି। 15 ଲୋକସଭା ଆସନରୁ ଚାରିଟିରେ ପ୍ରାର୍ଥୀ ଅପରିବର୍ତ୍ତିତ ରହିଛନ୍ତି। ତେବେ ପ୍ରାର୍ଥିତ୍ୱକୁ ନେଇ ବିବାଦରେ ଥିବା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ।